କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କୁମୁଣିଆ ଗାଁ। ପର ଘରେ ମୂଲ ଲାଗିଲେ ନିଜ ଘରେ ଚୁଲି ଜଳେ, ହାତ ଚାଲିଲେ ଲୋକଙ୍କୁ ଭାତ ମିଳେ। ହେଲେ ଲକଡାଉନରେ କାମକୁ ଯାଇ ନପାରି ଲୋକେ ହାତ ବାନ୍ଧି ବସିଛନ୍ତି। ଏପରି ସ୍ଥଳେ ଲୋକଙ୍କ ପାଇଁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି।
ଗତ ବର୍ଷ ଲକଡାଉନରେ ଯାହା କିଛି କିଛି ମିଳିଥିଲା, ଏ ବର୍ଷ ଲକଡାଉନରେ କିଛି ଆଜ୍ଞା ମିଳିଲା ନା। ଆମେ ବଡ଼ ହଇରାଣ ହେଉଛୁ, ଦୁଃଖରେ ଭାରି ହଇରାଣ। କୁଆଡ଼େ କାମ ଦାମ କରତେ ଯାଇପାରୁନୁ, ଆଉ ଘରୁ ବାହାରି ପାରୁନୁ। କେମିତି ଆଜ୍ଞା ଚଳିବୁ? ସରକାର ଆମକୁ ଯାହା କିଛି ବ୍ୟବସ୍ଥା କରାଯାଉ।
ଏଇ ଲକଡାଉନରେ ବହୁତ ଅସୁବିଧାରେ ପଡ଼ିଯାଇଛୁ। କାମ ନାହିଁ କି ଦାମ ନାହିଁ, ଆଉ କାହିଁ ଯାଇପାରିନୁ ନାହିଁ, ଆଉ ବହୁତ କଷ୍ଟ ହେଉଛି ଆମକୁ। ଆଉ ଘରମାନଙ୍କରେ 8 ପରାଣୀ, 9 ପରାଣୀ, କାହାର 10 ପରାଣୀ, 12 ପରାଣୀ, ଏଇଭଳିଆ କୁଟୁମ୍ବ, ଆଉ ସେମାନେ ତ କେମିତି ଚଳିବେ? ଆଉ ସେଇଟା ତୁମେ ଆମ ନାଗି ବନ୍ଦୋବସ୍ତ କର।
କୁମୁଣିଆ ଗାଁରେ ବସବାସ କରନ୍ତି 400 ପରିବାର, ଅଧିକାଂଶ ଗରିବ ଆଦିବାସୀ ଶ୍ରେଣୀର ଲୋକମାନେ। ପ୍ରତିଦିନ ନିକଟସ୍ଥ ଘସିପୁରା ଓ ଆନନ୍ଦପୁର ଅଞ୍ଚଳରେ ମୂଲ ମଜୁରୀ କରି ପେଟ ପୋଷନ୍ତି। ହେଲେ ଗତ କିଛି ଦିନ ହେଲା ଲକଡାଉନ ଯୋଗୁଁ ଘରୁ ବାହାରି ପାରୁନାହାନ୍ତି ଏମାନେ। ଯଥାଶୀଘ୍ର ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଏ ରାସ୍ତାଘାଟ ଲୋକ ଯାଇପାରୁନାହାନ୍ତି, ମଝି ମଝି କାମ କରିପାରୁନାହାନ୍ତି, ଆଉ ଲୋକ ଛାଡ଼ୁନାହାନ୍ତି। ବଡ଼ ହଇରାଣ ମା ବାବା ଛୁଆମାନେ। ଏଇ ଚାଲିଛି ଆଜ୍ଞା। ସେ ମୂଲ ଖାଉଛନ୍ତି, କରି ଖଟିକି ଖାଉଛନ୍ତି।
ବର୍ତ୍ତମାନ ତ ଲକଡାଉନ, ବାହାରକୁ
ଯାଇପାରୁନାହାନ୍ତି, ବଡ଼ ହଇରାଣ ହେଉଛନ୍ତି ଆଜ୍ଞା।
ବହୁତ ହଇରାଣ ହେଉଛୁ, କୁଆଡ଼େ ଯାଇପାରୁନୁ, କାମ ଦାମ କରିପାରୁନୁ, ଆଉ ଘରେ ବସୁଛୁ। ବହୁତ ହଇରାଣ କଷ୍ଟରେ ଚଳୁଛୁ। ଆଉ ଏମିତି ମୂଳ କରୁଥିଲୁ, ଆଉ ଯାହା କରିପାରୁନୁ।
ସରକାର ଅସହାୟ ଲୋକମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିବା ବେଳେ ଏହି ଗରିବ ଦିନମଜୁରିଆ ଲୋକମାନଙ୍କ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରିବାକୁ ଦାବି ହେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।